ନୀଳଗିରି ରେ ବିକାଶ ର ନନଷ୍ଟପ ସମୀକ୍ଷା କଲେ ଭିକେ ପାଣ୍ଡିଆନ। ବାଲେଶ୍ୱର ଜିଲ୍ଲା ନୀଳଗିରି କେସି ହାଇସ୍କୁଲ ପଡ଼ିଆଠାରେ ଆଜି ରାଜ୍ୟ ସରକାରଙ୍କ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ନୂଆ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦାନ ଦେଇ ନୀଳଗିରିରେ ଯେଉଁ ସବୁ ବିକାଶମୂଳକ କାର୍ଯ୍ୟ ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଇଛି, ତାହା ନୀଳଗିରିବାସୀଙ୍କର ଅର୍ଥନୀତିରେ ସୁଧାର ଆସିବା ସହ ନୀଳଗିରିକୁ ବିକାଶ କ୍ଷେତ୍ରରେ ନୂଆ ଅଧ୍ୟାୟ ସୃଷ୍ଟି ହେବ ବୋଲି ଶ୍ରୀ ପାଣ୍ଡିଆନ ଅଭିଭାଷଣ ମାଧ୍ୟମରେ ଜଣାଇଥିଲେ। ପ୍ରଥମେ ଶ୍ରୀ ପାଣ୍ଡିଆନ ଉପସ୍ଥିତ ରହିଥିବା ଜନସାଧାରଣଙ୍କଠୁ ସିଧାସଳଖ ଭେଟି ସେମାନଙ୍କର ସମସ୍ୟା ଦରଖାସ୍ତ ଗ୍ରହଣ କରି ମାତ୍ର 10 ଦିନ ଭିତରେ ସେମାନଙ୍କର ସମସ୍ୟା ଦୂରୀଭୂତ ହେବ ବୋଲି ଜନସାଧାରଣମାନଙ୍କୁ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ 90,000ରୁ ଉର୍ଦ୍ଧ୍ୱ ନୀଳଗିରି ବିଜୁ ପରିବାର ବରିଷ୍ଠ ନେତୃମଣ୍ଡଳ, ମହିଳା ନେତ୍ରୀ, ଯୁବ ବିଜେଡି ଗୋଷ୍ଠୀଙ୍କ ସହ ଅନ୍ୟାନ୍ୟ ଜନସାଧାରଣ ନୀଳଗିରି ବିଜେଡି ମୁଖ୍ୟ ନେତା ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ଯୋଗଦାନ ଦେଇଥିଲେ ଏବଂ ଶ୍ରୀ ଖଟୁଆଙ୍କର ନେତୃତ୍ୱରେ ଅନ୍ୟ ଦଳର ଶତାଧିକ କର୍ମୀ ବିଜେଡିରେ ଯୋଗଦାନ ଦେଇଥିଲେ। ତେଣୁ ନୀଳଗିରି ବିଜେଡି ପାଇଁ ଆଗାମୀ 2024 ବିଧାନସଭା ଇଲେକ୍ସନ ପାଇଁ ଶ୍ରୀ ପାଣ୍ଡିଆନ ଯୋଗୁଁ ଶୁଭଙ୍କର ବୋଲି ସାଧାରଣରେ ରାଜନୀତି ମହଲରେ ଚର୍ଚ୍ଚା ଧରିଛି।
4 ମାସ ତଳେ 5T ସଚିବ ଥିଲାବେଳେ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ ସେ ନୀଳଗିରି ଗସ୍ତରେ ଆସିଥିଲେ ଏବଂ ଜନସାଧାରଣଙ୍କ ପାଖରୁ ବିଭିନ୍ନ ପ୍ରକାରର ଆବେଦନ, ଆପ୍ଲିକେସନ୍ ଏବଂ ପିଟିସନ୍ ସବୁ ଗ୍ରହଣ କରିଥିଲେ ଏବଂ ତାକୁ ଏଇ 4 ମାସ ଭିତରେ ସେ ସମସ୍ତ ଶୁଣାଣି କରି ସବୁ ପ୍ରୋଜେକ୍ଟକୁ ସ୍ୟାଙ୍କସନ୍ କରି 150 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସ୍ୟାଙ୍କସନ୍ କରିଛନ୍ତି। ତାର ହିସାବ ଦେବା ପାଇଁ ଆସିଛନ୍ତି। ଏବଂ ଆଜି ଆପଣମାନେ ଦେଖୁଥିବେ ଯେଉଁ ପ୍ରକାର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକଙ୍କର ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ପ୍ରକାର ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଆଜି ମଧ୍ୟ ଆପଣ ଦେଖିବେ ସ୍ୱତଃସ୍ଫୂର୍ତ୍ତ ଭାବରେ ବହୁ ଲୋକ ବହୁ ପିଟିସନ୍, ବହୁତ ଲେଖା ଆଣିକି ଦେଇଛନ୍ତି, ଯେଉଁକୁ ସେ ନେଇଛନ୍ତି ଏବଂ କହିଛନ୍ତି 7 ଦିନ ଭିତରେ ତାକୁ ମଧ୍ୟ ସବୁ ପୂରଣ କରିବେ। ଇଏ ଗୋଟେ ଅଦ୍ଭୁତପୂର୍ବ ଯେ ପଦକ୍ଷେପ। ଏ ପ୍ରକାର ଲୋକ ସୁଯୋଗ କେବେ ପାଉନାହାନ୍ତି। ଗୋଟେ ସରକାର ବିଭିନ୍ନ ସମୟରେ ବିଭିନ୍ନ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚୁଛି ଏବଂ ତାଙ୍କ ପାଖରୁ ଅଭିଯୋଗମାନ ଗ୍ରହଣ କରିକି ତାର ତ୍ୱରିତ ସମାଧାନ କରୁଛି। ୟାଠାରୁ ବଡ଼ ଆଉ ଗଭର୍ଣ୍ଣାନ୍ସ, ଗୁଡ୍ ଗଭର୍ଣ୍ଣାନ୍ସ ଆଉ କିଛି ନାହିଁ। ତେଣୁ ବର୍ତ୍ତମାନ 5T ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ସେ ଅଧ୍ୟକ୍ଷ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ଯାହାଦ୍ୱାରା ଓଡ଼ିଶା ରୂପାନ୍ତରଣ ହେଉଛି। ଏଇ ରୂପାନ୍ତରଣର ଯେ ରୂପକାର ପ୍ରକୃତରେ କହିବାକୁ ଗଲେ ସେଇଟା ହେଉଛନ୍ତି କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟ। ତେଣୁ ତାଙ୍କ ଦ୍ୱାରା ଆଜିର ଏହି ଜନସମାଗମ, ଏ ଲୋକମାନଙ୍କ ଆଡ୍ରେସ୍ ନିଶ୍ଚିତ ଭାବରେ ନୀଳଗିରି ଲୋକମାନଙ୍କୁ ଆହୁରି ଉଦ୍ବୁଦ୍ଧ କରିଛି ଆଉ ଲୋକମାନେ ମଧ୍ୟ ସେଥିରେ ସନ୍ତୁଷ୍ଟ ଅଛନ୍ତି। ଲୋକମାନଙ୍କର ଉପସ୍ଥିତି ଏବଂ ତାଙ୍କର ରେସ୍ପନ୍ସ ମଧ୍ୟ ଏହା ଦର୍ଶାଉଛି।
ଇଏ ଦଳ ବିଜୁ ଜନତା ଦଳ ଏବଂ ସରକାର ଏସବୁ କଥାରେ ବିଶ୍ୱାସ କରନ୍ତିନି, ଭାଷଣରେ ବିଶ୍ୱାସ କରନ୍ତିନି, ଏମାନେ କାମରେ ବିଶ୍ୱାସ କରନ୍ତି। ତେଣୁ ଯେଉଁ ରୂପାନ୍ତରଣ ପ୍ରକ୍ରିୟା ଚାଲିଛି ଓଡ଼ିଶାରେ ଏବଂ ନୀଳଗିରି ତାର ଅଂଶ ବିଶେଷ। ନୀଳଗିରିରେ ଗତ ଜୁନ୍ ମାସରେ ଯେଉଁ ପାଣ୍ଡିଆନ ସାର୍ଙ୍କର ଯେଉଁ ଗସ୍ତ ଥିଲା, ସେଥିରେ ଯାହା ସେ ପ୍ରତିଶ୍ରୁତି ଦେଇଥିଲେ ତାର 80 ଭାଗ ପୂରଣ ହେଇଛି ଏବଂ ସେଇ ତାର ପ୍ରତିଫଳନ ଆଜି ଏ ସମାବେଶ। ତେଣୁ ସେ ଆଜି ରିଭ୍ୟୁ କରିବାକୁ ଆସିଥିଲେ ଯେ ମୋର କହିଥିବା କଥା କେତେ ଦୂର କାର୍ଯ୍ୟକାରୀ ହେଇଛି, କ'ଣ ହେଇଛି, ରୂପାନ୍ତରଣ ହେଇଛି, ନୂଆ ନୀଳଗିରି ର ପରିବର୍ତ୍ତନ କ'ଣ ହେଇଛି, ସେ ନୀଳଗିରିକୁ ଦେଖିବାକୁ ଆସିଥିଲେ। ତେଣୁ ସ୍ୱତଃସ୍ଫୂର୍ତ୍ତ ଭାବରେ ହଜାର ହଜାର ଲୋକ ଆଜି ଯେଉଁ ଏଠି ସମାଗମ ହେଇଛନ୍ତି, ବହୁତ ସଂଖ୍ୟାରେ ସେମାନେ ଆସିଛନ୍ତି କାମରେ ବିଶ୍ୱାସ କରିକି ଯେ ଏ ଲୋକମାନେ ଯାହା କହନ୍ତି ତାହା କରନ୍ତି। ତେଣୁ କିଛି ପାଇଛନ୍ତି, କିଛି ଗାଁର ଉନ୍ନତି ହେଇଛି ସେଥିପାଇଁ ଆସିଛନ୍ତି, ଆଉ କିଛି ପାଇବାର ଆଶା ରଖିକି ବି ଆସିଛନ୍ତି। ତେଣୁ ଇଏ ଦଳ ସବୁ ମୁହୂର୍ତ୍ତରେ ଲୋକଙ୍କ କାମରେ ଲାଗିଛି। କାମ ପାଇଁ ଇଏ ସରକାର ଅଛି, ଏ ଦଳ ଅଛି, ଏଇଟା ଗୋଟେ ସାମାଜିକ ସଂଗଠନ। ତେଣୁ ଏଥିରେ
କେତେ ପାଖାପାଖି ଆନୁମାନିକ ଲୋକ ହେବେ ବୋଲି ଆଶା
ଲୋକ 20,000 ଆମେ ଅନୁଭବ କରୁଛୁ। 20,000 ଲୋକ, ଆପଣମାନେ ବି ସମସ୍ତେ ଦେଖିଥିବେ କେତେ ପ୍ରବଳ ଜନସମୁଦ୍ର, ରାସ୍ତାଘାଟ, ନୀଳଗିରି ପୁରା ଲୋକାରଣ୍ୟ ଆଜି ହେଇଛି। ତେଣୁ ନା ମିଳୁଛି ଯେ ଲୋକଙ୍କର ନବୀନ ପଟ୍ଟନାୟକଙ୍କ ପ୍ରତି ଆଉ ଯଥେଷ୍ଟ ସମ୍ମାନ ଏବଂ ଆଶା, ଭରସା, ବିଶ୍ୱାସ ଅଛି।
4 ମାସ ତଳେ 5T ସଚିବ ଥିଲାବେଳେ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ ସେ ନୀଳଗିରି ଗସ୍ତରେ ଆସିଥିଲେ ଏବଂ ଜନସାଧାରଣଙ୍କ ପାଖରୁ ବିଭିନ୍ନ ପ୍ରକାରର ଆବେଦନ, ଆପ୍ଲିକେସନ୍ ଏବଂ ପିଟିସନ୍ ସବୁ ଗ୍ରହଣ କରିଥିଲେ ଏବଂ ତାକୁ ଏଇ 4 ମାସ ଭିତରେ ସେ ସମସ୍ତ ଶୁଣାଣି କରି ସବୁ ପ୍ରୋଜେକ୍ଟକୁ ସ୍ୟାଙ୍କସନ୍ କରି 150 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସ୍ୟାଙ୍କସନ୍ କରିଛନ୍ତି। ତାର ହିସାବ ଦେବା ପାଇଁ ଆସିଛନ୍ତି। ଏବଂ ଆଜି ଆପଣମାନେ ଦେଖୁଥିବେ ଯେଉଁ ପ୍ରକାର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକଙ୍କର ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ପ୍ରକାର ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଆଜି ମଧ୍ୟ ଆପଣ ଦେଖିବେ ସ୍ୱତଃସ୍ଫୂର୍ତ୍ତ ଭାବରେ ବହୁ ଲୋକ ବହୁ ପିଟିସନ୍, ବହୁତ ଲେଖା ଆଣିକି ଦେଇଛନ୍ତି।
ଯେଉଁକୁ ସେ ନେଇଛନ୍ତି ଏବଂ କହିଛନ୍ତି 7 ଦିନ ଭିତରେ ତାକୁ ମଧ୍ୟ ସବୁ ପୂରଣ କରିବେ। ଇଏ ଗୋଟେ ଅଦ୍ଭୁତପୂର୍ବ ଯେ ପଦକ୍ଷେପ। ଏ ପ୍ରକାର ଲୋକ ସୁଯୋଗ କେବେ ପାଉନାହାନ୍ତି। ଗୋଟେ ସରକାର ବିଭିନ୍ନ ସମୟରେ ବିଭିନ୍ନ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚୁଛି ଏବଂ ତାଙ୍କ ପାଖରୁ ଅଭିଯୋଗମାନ ଗ୍ରହଣ କରିକି ତାର ତ୍ୱରିତ ସମାଧାନ କରୁଛି। ୟାଠାରୁ ବଡ଼ ଆଉ ଗଭର୍ଣ୍ଣାନ୍ସ, ଗୁଡ୍ ଗଭର୍ଣ୍ଣାନ୍ସ ଆଉ କିଛି ନାହିଁ। ତେଣୁ ବର୍ତ୍ତମାନ 5T ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ସେ ଅଧ୍ୟକ୍ଷ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ଯାହାଦ୍ୱାରା ଓଡ଼ିଶା ରୂପାନ୍ତରଣ ହେଉଛି। ଏଇ ରୂପାନ୍ତରଣର ଯେ ରୂପକାର ପ୍ରକୃତରେ କହିବାକୁ ଗଲେ ସେ ହେଉଛନ୍ତି କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟ। ତେଣୁ ତାଙ୍କ ଦ୍ୱାରା ଆଜିର ଏହି ଜନସମାଗମ, ଏ ଲୋକମାନଙ୍କ ଆଡ୍ରେସ୍ ନିଶ୍ଚିତ ଭାବରେ ନୀଳଗିରି ଲୋକମାନଙ୍କୁ ଆହୁରି ଉଦ୍ବୁଦ୍ଧ କରିଛି ଆଉ ଲୋକମାନେ ମଧ୍ୟ ସେଥିରେ ସନ୍ତୁଷ୍ଟ ଅଛନ୍ତି। ଲୋକମାନଙ୍କର ଉପସ୍ଥିତି ଏବଂ ତାଙ୍କର ରେସ୍ପନ୍ସ ମଧ୍ୟ ଏହା ଦର୍ଶାଉଛି।
ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ନାଓ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।